ପାହାଡ଼କୁ ପଥରରେ ପିଟିଲେ ଶୁଭୁଛି ଘଣ୍ଟ ଶବ୍ଦ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଘଣ୍ଟଶିଳା ପାହାଡ଼ରେ ପଥରକୁ ପିଟିଲେ ଶୁଭୁଛି ଘଣ୍ଟ ଶବ୍ଦ। ଖୋର୍ଦ୍ଧା ଜିଲ୍ଲା ବାଣପୁରର ଶାଳିଆ ନଦୀ ପୀଠରେ ଅବସ୍ଥିତ ଐତିହାସିକ ପାହାଡ଼ ଘଣ୍ଟଶିଳା ପାହାଡ଼। କଥାରେ ଅଛି, ଏହି ପାହାଡ଼ରେ ବସି ବାଣାସୁର ମାଙ୍କୁ ତପସ୍ୟା କରୁଥିଲା। ଏହି ପାହାଡ଼ରେ ଏକ ଶିବ ମନ୍ଦିର ଓ ହନୁମାନ ମନ୍ଦିର ଅବସ୍ଥିତ। ଏଠାକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତ ଆସିଥାନ୍ତି। କିନ୍ତୁ କିଛି ଦିନ ହେଲା ଏକ ଅଦ୍ଭୁତ ଶବ୍ଦ ଶୁଣିବାକୁ ମିଳୁଛି। ଏହି ପାହାଡ଼ର ପଥରକୁ ବାଡ଼େଇଲେ ଘଣ୍ଟ ଶବ୍ଦ ଶୁଣିବାକୁ ମିଳୁଛି, ଯାହା ଏକ ଆଶ୍ଚର୍ଯ୍ୟକର ଘଟଣା।
ବର୍ତ୍ତମାନ ଦେଖନ୍ତୁ, ଏ ଘଣ୍ଟଶିଳା ପାହାଡ଼ ବହୁ ଯୁଗର, କିଏ ୟା ଇତିହାସ କହିପାରିବେନି। ତେଣୁ ଆମେ ଯେତିକି ଜାଣିଛୁ, ଆମ ପୂର୍ବପୁରୁଷମାନେ ଏଠି ଆସି ଡୋଗ ରାସ୍ତାରେ ଠାକୁରଙ୍କ ପାଖେ କିମ୍ବଦନ୍ତୀ ପୂଜା କରି ଯାଉଥିଲେ ସେ ହନୁମାନଙ୍କ ପ୍ରତିବିମ୍ବକୁ। ତାପରେ ଆସ୍ତେ ଆସ୍ତେ କ୍ରମଶଃ ମଗାଯୋତା କରି ଏ ପାହାଡ଼ ଉନ୍ନତି ଆସ୍ତେ ଆସ୍ତେ ହେଲା। ମଣ୍ଡପ ତିଆରି କଲେ, ଛାତ ପକାଇଲେ, ପାହାଚ ତିଆରି କଲେ, ପୂଜା କଲେ, ସ୍ଥାପନା ହେଇ ବସିଲେ। ତେଣୁ 2019 ଡିସେମ୍ବର 31 ତାରିଖଠୁ ଏ ଯେଉଁ ଘଣ୍ଟି ପଥର ବାଜିଲା, ଏଇ ଘଣ୍ଟି ପଥର ପିଲାମାନେ ଦିନ ଗୋଟାରେ ଆସି ବସିଲେ। ବସିଲେ କ'ଣ ହେଲା, ସେ ପଥର ବାଡ଼େଇଲେ, ଚାରି ପାଞ୍ଚଟା ପଥର ଠିକ୍ ଚିହ୍ନଟ ହେଲା। ଚିହ୍ନଟ ହେଲା ପରେ ଲୋକ ବହୁତ ସୁଅ ବସିଲେ, ବାହାର ଲୋକ ବି ଆସିଲେ, ଆସି ମୁଣ୍ଡିଆ ମାରି ପୂଜା କରି ଯାହା ଦାନ ଦକ୍ଷିଣା ଦେଇକି ଗଲେ। ଏମିତି କିମ୍ବଦନ୍ତୀ ତାଙ୍କର ଅଛି। ତାପରେ ଏଇଠି କହୁଛନ୍ତି ବହୁ ବାଣସୁର ଜଣେ ଥିଲେ, ସେ ଏଇଠି ପୂଜା କରୁଥିଲେ ଆସି। ଆଉ ପାହାଡ଼ ଉପରେ ବହୁତ ଗୁମ୍ଫା ବି ଅଛି, ଏଠି କିଏ ଗୁମ୍ଫାକୁ ଯାଇପାରୁନାହାନ୍ତି। ଏତିକି ଆଜ୍ଞା କହିବେ ତା କ'ଣ।
ପଥରକୁ ବାଡ଼େଇଲେ,
ପଥର ବାଡ଼ିଲେ ଘଣ୍ଟି ଶବ୍ଦ ବାହାରୁଛି। ଯେଉଁ ପଥରରେ ମାଧ୍ୟାକର୍ଷଣ ଶକ୍ତି ଅଛି, ସେ ପଥର ବାଡ଼ିଲେ ଘଣ୍ଟି ଶବ୍ଦ ବାହାରୁଛି।
ଏଠାରେ ରହିଛି ଆରାଧ୍ୟା ଦେବୀ ମା ଭଗବତୀଙ୍କ ମନ୍ଦିର। ମାଙ୍କ ମନ୍ଦିରଠାରୁ ପ୍ରାୟ 350 ମିଟର ଦୂରରେ ରହିଛି ଘଣ୍ଟଶିଳା ପର୍ବତ। କିମ୍ବଦନ୍ତୀ ଅନୁଯାୟୀ ପୁରାଣ ଯୁଗରେ ବାଣାସୁର ଏଠାରେ ରାଜତ୍ୱ କରୁଥିଲେ। ତାଙ୍କରି ନାଁ ଅନୁଯାୟୀ ଏହି ସ୍ଥାନର ନାମ ବାଣପୁର ହୋଇଛି। ବାଣାସୁରଙ୍କ ଆରାଧ୍ୟା ଦେବୀ ହେଉଛନ୍ତି ମା ଭଗବତୀ। ବାଣାସୁର ଘଣ୍ଟଶିଳା ପାହାଡ଼ରୁ ଘଣ୍ଟି ବଜାଇ ମାଙ୍କ ପୂଜାର୍ଚ୍ଚନା କରନ୍ତି, ଯାହା ବିଶ୍ୱାସ ରହିଛି। ସେହି କାରଣରୁ ଏହି ପାହାଡ଼କୁ ଘଣ୍ଟଶିଳା ବୋଲି କୁହାଯାଏ। ଘଣ୍ଟଶିଳା ପର୍ବତରେ ଘଣ୍ଟି ଭଳି ବାଜୁଥିବା ଏକ ଶିଳାଖଣ୍ଡ ଆବିଷ୍କୃତ ହେବା ପରେ ସ୍ଥାନୀୟ ଲୋକେ ଉତ୍ସାହିତ ହୋଇ ଉଠିଛନ୍ତି, ଆଉ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ତେଣୁ ଭଗବାନଙ୍କ ଆଶୀର୍ବାଦ ସେ ଠାକୁରଙ୍କ ଦେହରେ ବର୍ତ୍ତମାନ ସବୁ ଚାଲିଛି। ଲୋକ ମଗା ଲାଗିକି ଆସୁଛନ୍ତି, ପୂଜା କରି ଯାଉଛନ୍ତି। କିନ୍ତୁ ୟାର ବହୁତ ଦିନ ଇତିହାସ ଅଛି, ଇତିହାସ ଆମେ କହିପାରୁନୁ। ତାର ବୟୋଜ୍ୟେଷ୍ଠ ଲୋକମାନେ ଯେଉଁମାନେ ଅଛନ୍ତି କହିବେ ସେମାନେ। ଆଉ କିନ୍ତୁ ପଥର ଘଣ୍ଟି ଅଳ୍ପ ନୁହଁ, ବହୁତ ପଥର ଘଣ୍ଟି ଅଛି। ଏ ପାହାଡ଼ ଯାଇ ବହୁତ ବାଟ ଲାଗୁଛି।
ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।